କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଚିକିତ୍ସାରେ ଅବହେଳା ଅଭିଯୋଗ କରି ଡାକ୍ତରଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କୁ ଗାଳିଗୁଲଜ ସହ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଡାକ୍ତରଙ୍କ ଅଭିଯୋଗ କରିଛନ୍ତି, କିଛି କାରଣ ନଥାଇ କୋଭିଡ ନିୟମ ଭାଙ୍ଗି ଆକ୍ରମଣକାରୀ ଡାକ୍ତରଖାନାରେ ପ୍ରବେଶ କରିଥିଲେ। ବେଆଇନ ଭାବେ ମୋବାଇଲରେ ଫଟୋ ଉଠାଇବାକୁ ବିରୋଧ କରିବାରୁ ତାଙ୍କୁ ଠେଲାପେଲା କରି ମାରଧର କରିଥିବା ଡାକ୍ତର ଦେବାଂଶୁ ସରକାର କହିଛନ୍ତି। ଏନେଇ ସାଲେପୁର ପୋଲିସକୁ ଏକ ଲିଖିତ ଏତଲା ଦେଇଛନ୍ତି ଡାକ୍ତର ଦେବାଂଶୁ ସରକାର। ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି।
ତାପରେ ଡକ୍ଟର ଆସିଲେନି, ଆମେ ଡକ୍ଟରଙ୍କୁ ଡାକିଲୁ, ଶୁଣିଲେନି, କେଉଁ ରୁମ୍ରେ କେହି ନଥିଲେ। ତାପରେ ଡକ୍ଟରଙ୍କୁ ଡାକିଲୁ, ଡକ୍ଟର ଆମକୁ ବିଡ଼ା ବିଡ଼ି କଲେ, ଡେରି ହେଲା ଆସିବାକୁ। ତାଙ୍କୁ ଟିକେ କହିଲାଠୁ ସେ ବିଡ଼ା ବିଡ଼ି କଲେ। ଏ ଭିଜୁଆଲି ଡକ୍ଟର କେମିତି ବିଗୁଡ଼ୁଛନ୍ତି ଆମ ଉପରେ, ଆମେ କିଛି କହିନୁ। ଆଉ ତାଙ୍କର ଲୁଡୁ ଖେଳୁଥିଲେ ବସିକି ସେ ରୁମ୍ରେ, ମୁଁ ଜାଣିନି କେଉଁ ରୁମ୍ ସେ। ମୁଁ ଖୋଜିଲା ବେଳେ ସମସ୍ତେ ମ୍ୟାଡ଼ାମ୍ କେଉଁଠି ଅଛନ୍ତି କି ନର୍ସ କେଉଁଠି ଅଛନ୍ତି, ଇଞ୍ଜେକ୍ସନ୍ ଦେବେ କି ମେଡ଼ିସିନ ଦେବେ, ମୁଁ ଗଲାବେଳକୁ ସେ ଘରେ ଲୁଡୁ ଖେଳୁଛନ୍ତି।
ମୁଁ ପେସେଣ୍ଟକୁ ଆଜି ସକାଳେ ପ୍ରେସକ୍ରିପସନ୍ କରୁଥିଲି। ହଠାତ୍ କରି ଗୋଟେ ଲୋକ ଆସିଲା, କହିଲେ କି ମୁଁ ଲେବର ରୁମ୍ରେ ଫଟୋ ଉଠାଇ ଦେଇ, ସମସ୍ତଙ୍କ ଫଟୋ ଉଠାଇ ଦେଇଛି, ଲେବର ରୁମ୍ରେ କାହିଁକି କେମିତି ବସିଗଲେ, ଫଟୋ ଉଠାଇବା ଠିକ୍ ନୁହଁ। ଯେତେବେଳେ ଆଉ ଜୋରସେ ଚିଲେଇକି କହିଲା, ଆଉ ଦୁଇଥର ତିନିଥର କହିଲାଠୁ ସିଏ ଟିକେ ପେଲାପେଲି ମୋତେ କରିଛି।